ଦେଖୁନ୍, ଇଟା ମୁନି ଆସ୍ଲାନ। ବଲେ ମୁନି ଆସିଲେ ଇ କୁକୁରମାନେ ଦୁଇ ଜଣ ଆଏସନ୍ ଆମର୍ ବାଟ୍କେ ଆଉ ତାହାକେ ଦେଖୁଥିସନ୍ ଆର୍ ହେନ ବସିକରି ମୁଡ଼୍ ଲେଞ୍ଜ ହଲଉଥିସନ୍। ଦେଖୁନ୍, ସବୁଦିନ ଆମର୍ ଘରେ ସବୁଦିନ ଖାଇବାକେ ଦେସନ୍ ଇ ଡଗିକେ ଆଉ ଡଗର୍କେ। ଇ କଲାଟା ହଉଛେ ଡଗର୍ ଆଉ ସେ ମାଟିଆଟା ହଉଛେ ଡଗି, ଯେନ୍ଟାକି ତାହାକେ ଦୁଇ ଜଣକୁ ସବୁଦିନ ରୁଟି, ବିସ୍କୁଟ୍ ଜାଣା ହଉ ଦେବାକେ ହେସି। ହେଲେ ମୁନି ଆଇଲେ ଇମାନେ ବହୁତ ପୁରା ତାହାକେ ଦେଖିକରି ନିକେ ଆସିକରି ବସିଥିବେ ତାର୍ ଆଗେ, ତାର୍ ମୁହଁକେ ଦେଖୁଥିବେ ଆର୍ ଲେଞ୍ଜ ହଲଉଥିବେ ପୁରା ଉଠିକରି। ଏତେ ତାମାନେ ସଉକି କରସନ୍ ତାହାକେ ଯେ ନି କହନ। ବୋଇଲେ ଆମର ଏଇଟା ଖାଇବାକେ ଦଉଛେ। ଏମାନେ ସବୁଦିନ ଏଇଟା ସକାଲେ ଦ୍ୱିପହରେ ତାହାକେ ଦେଖିଲେ ତାର୍ ପଛେ ପଛେ ସେମାନେ ବୁଲବେ। ଆଉ ଦୁଇ ଜଣ ଏଇଟା ଖାଏସନ୍। ସବୁଦିନ ଆମେ ଦେସୁଁ ଏମାନଙ୍କୁ ଖାଇବାକେ ଆଉ ଆଏସନ୍ ଆର୍ ଖାଏସନ୍। ବୋଇଲେ ଆରୁ ତାମାନେ ନିଜର୍ କୁକୁର୍ ନି ହେଲେ ବି, ଅଲଗା ହେଲେ ବି ନିଜର୍ କୁକୁର୍ ବାଗିନ୍ ତାମାନେ ସେମାନେ ଆସିକରି ପୁରା ପୋଷ୍ ମାନିକରି ପୁରା ଅଛନ୍। ଆଉ ଦେଖୁନ୍ କେନ୍ତା ଖାଉଛନ୍ ଦୁଇ ଜଣ ଆର୍ ମୁହଁକେ ପୁରା ଦେଖୁଛନ୍ ତାର୍। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା, ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇହାଦେ ହେଇଗଲାନ ଟାଇମ୍ 8 ବାଜିଗଲାନ। ଉଠୁନ୍ ଉଠୁନ୍ ପୁରା 8, 5 ବଜେରେ ଉଠଲି ମୁଇଁ। ସବୁ ଆମର୍ ଘର ବନ୍ଧା ବନ୍ଧି ଚତରା ଚତରି ସବୁ କରିଦେଲି। ମୁଁ ଗଧା ପଧା କରିକି ମହାପ୍ରଭୁ ପୂଜା ବି କରିଦେଲି। ଆଉ ଘରେ ନାନୀ ଘରେ ନାଇନ ଯେ ପୁରା ଛିନା ଛିନା ଲାଗୁଛେ ଆର୍ ଭଲ୍ ନି ଲାଗବାର୍ ବି, ଯେହେତୁ ମିଶିକରି ଆମେ କରସୁଁ ସବୁ ଜିନିଷ୍ ଯେ। ଆଉ ବହୁତ ପୁରା ଛିନା ଲାଗୁଛେ, ଘର ପୁରା ଛିନା ଲାଗୁଛେ, ପୁରା ଏକଲା ଏକଲା ଲାଗୁଛେ, ଭଲ୍ ନି ଲାଗବାର୍। ବୋଇଲେ ଇହାଦେ ଏଇଟା ମୁଇଁ ତାମାନେ ସବୁ ସାରିଦେଲିନ, ପୂଜା ସବୁ ସରିଗଲାନ। ଆଉ ଇହାଦେ ଟିଫିନ୍ କରବାର୍ ଲାଗି ମୁଇଁ ଇହାଦେ ଭିଡ଼ିଓ ବି ଆରମ୍ଭ କରିଦେଲିନ। ଆଉ ଟିଫିନ୍ କରବାର୍ ଲାଗି ଦେଖୁନ୍, ମୁଇଁ ବୁତରେଇଛେଁ, ଏଇଟା ବୁତରେଇଥିଲି, ସରି, ବୁତରେଇଛେଁ ବୋଲଛେଁ, ଏଇଟା ପିଠଉ କରିଦେଇଛେଁ, ଯେନ୍ଟା କି କଢ଼େଇ ପିଠା କରମି। ବସେଇଦେଲିନ, ଗରମ ହେଇଥିଲାନ। ପୁରା ସିମ୍ରେ ଏଇଟା ବସେଇ ଦେଇଛେଁ। ଏଇଟା ହଉଛେ ଏଥିରେ, ଏଇଟା ତାମାନେ କାଢ଼ି ନି ହେବା, ସଡ଼ି ଯାଉଛେ। ଦେଖୁନ୍, ଏଇଟା ପିଠଉ ଏନ୍ତା କରି କରିଦେଇଛେଁ। ଇଟଲି ପୁରା ଆମେ ଇଟଲି ଯେନ୍ତା କରି କରସୁଁ ହେନ୍ତା କରି ଏକା ତାର ପିଠଉଟା ବନା ହେଇଛେ। ବେଲେ ଏଇଟା ଗୁରସ୍ ତତେଇ ଦେଇଛେଁ। ମୁନି ବୋଲଛେ କି କଫି ପିଇମି ବୋଲଛେ ଯେ ମୁଇଁ ଖାଇକରି ପିଇବୁ, ଖାଲି ପେଟେ ନି ପିଇବୁ ବୋଲଛେ। ଆଉ ସେ କଫି ପିଇମି ବୋଲଛେ। ଆଉ ସେ ବି ଉଠଲାନ ବ୍ରସ୍ ବ୍ରୁସି କରି କରି। ଆର୍ ଇହାଦେ ମୁଇଁ ଦେଖୁନ୍ ଚଟନି ଲାଗି ସବୁ କରିଦେଇଛେ। ମୁଗଫୁଲି ଆଉ ତିଆସି ବୁତରେଇ ଦେଇଛେ, ଆଉ ଲେସୁନ୍, ଅଦା, ମିର୍ସିଙ୍ଗା ପତର ଆର୍ ମିର୍ଚା, ଲେସୁନ୍ ଦେଇ ଦେଇଛେ, ବାଟି ଦେମି, ଇଟାକେ ଚଟନି କରିଦେମି। ଆଉ ଯେ ମୋର୍ ଲାଗି କାଣା କରମି ଯେ ଦେଖୁନ୍, ଇଟା ଗ୍ରୀନ୍ ସବୁ ଜୁସ୍ ବନାମି, ଯେନ୍ଟା କି ଆମର୍ ପାଲଙ୍ଗ ପତର, ଧନିଆ ପତର ଆଉ ଯେ ମେସିଙ୍ଗା ପତର ତିନିଟାକେ ଇଟା ମୁଇଁ ଧୁଇ ଧୁଆ କରି ପାନି ପକେଇ ଦେଇଛେଁ। ଆଉ ଏଟାକେ ଗ୍ରାଇଣ୍ଡର କରିଦେମି ଆଉ ଜୁସ୍ ବନାମି। ଇଟା ପିଇଲେ ପରେ ପେଟ୍ ଭଲ୍ ଲାଗ୍ସି ଆଉ ଭଲ୍ ବି। ଗ୍ରୀନ୍ଟା ପୁରା ଭିଟାମିନ୍ ଏଥିରେ ଆଏସି, ଯେନ୍ଟାକି ଆମର୍ ପାଲଙ୍ଗରେ ଆଇରନ୍ ଅଛେ, ହେଥିର ଲାଗି ବୋଲେ ମୁଇଁ ଜୁସ୍ କରୁଛେଁ, ତାପରେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍ ପିଠା, ଦେଖୁନ୍ ପିଠା ହେଇଗଲାନ। ମୋର୍ କ୍ୟାମେରା ପୁରା ଭିଡ଼ିଓ ନି ହଉଥେ, ବନ୍ଦ ହେଇଯାଉଥିଲା, ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା ଯେ। ଏଇଟା ଗୋଟେ ହେଇଗଲାନ, ମୁନି ଖାଉଛେ ନେଇକରି କାଟିକରି। ଆଉ ଏଇଟା ଗୋଟେ ବସେଇ ଦେଇଥିଲି ଯେ ପୁରା ହେଇଗଲାନ। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ପିଠା। ଆଉ ଇହାଦେ ମୋର୍ ଜୁସ୍ ମୁଇଁ ଦେଖଉଛେଁ। ଦେଖୁନ୍, ଏତେ ବନାଲିନ, ଏଥିରେ ନୁନ୍ ନୁନା ମୁଇଁ କିଛି ନି ଦେଇ, ସାଧା ପିଇମି। ଧନିଆ ପତର ଆଉ ଆମର୍ ପାଲଙ୍ଗ ଶାଗ୍ ଆଉ ଯେ ମେସିଙ୍ଗା ପତର ଦେଇ ଦେଇକରି। ଫେର୍ ମୁଇଁ କାଣା କାଣା କରୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓକେ। ଚଟନି ବି ରେଡ଼ି ହେଇଗଲାନ, ପରଝି ଦେମି ଯାଉଛେଁ, ନି ପରଝିବାର୍ ତାଲି। ଦେଖୁନ୍, ମୋର୍ ଭିଡ଼ିଓ ପୁରା ଅଫ୍ ହେଇଯାଉଥିଲା, ହେଟା ସୁଟିଂ କଲା ବେଲେ ନି ହଉଥାଇ ବୋଇଲେ ପୁରା ଷ୍ଟୋରେଜ୍ ପୁରା ଫୁଲ୍ ହେଇଗଲାନ। କେତେଟା ଆଗଟା ମାନେ ରହିଯାଇଥିଲା, ହେଟା ଡିଲିଟ୍ କଲି ଅଧା ଆର୍ କଲି। ଏଇଟା ଜୁସ୍ ବନେଇଦେଲିନ ଆଉ ପିଉଛେଁ। ଆଉ ଚଟନି ବି ବନେଇ ଦେଇଛେଁ, ନି ପରଝିବା ତାଲେ ପରଝି ଦେମି। ପିଠା ହେଲାନ। ଏଟା ଖାଲି ପେଟେ ପିଇସନ୍, ବ୍ରସ୍ କରି କରିଥିଲି, ନି ପିଇଥାଇ ଦେଲି କିଛି ବୋଲେ ଟାଇମ୍ ବେଶୀ ହେଇଗଲାନ। ଚାଲୁନ୍ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ଆଜି କାଣା କାଣା ମୁଇଁ ରନ୍ଧା ବଢ଼ା କରୁଛେଁ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଇହାଦେ ରାନ୍ଧମା, ମୁନଗା ସିଝେଇ ଦେଇଛେଁ ଆଉ ଯେ ଏଥିର ଲାଗି ପ୍ରେସାର କରିଦେଇଛେଁ ଆରୁ ଇଣ୍ଡକ୍ସନରେ ବସେଇ ଦେଇଛେଁ। ତେଲ୍ ଗରମ ହେବା, ଦୁଇ ଆଡ଼େ ଜଲ୍ଦି ଜଲ୍ଦି କରିଦେମି, କାମ ସରିଯିବା। ଆଉ ଏକଲା କଲା ବେଲକେ ତ ବେଶୀ ଲେଟ୍ ହେଇଯାଏସି। ବୋଲେ ତେଲ୍ ଗରମ ହେଇଗଲାନ, ଇହାଦେ ଆମେ ରାନ୍ଧମା ମୁନଗା ତରକାରୀ। ମୁଇଁ ମୁନଗା ତରକାରୀ କେନ୍ତା କରି କରସି ଯେ ଦେଖୁନ୍, ସୋରିଷ ଟିକେ ଦେଇଦେଲି।
ଏଥିରେ ମୁଇଁ ଜିରା ଆଉ ଯେ ସୁରସୋ ଆରୁ ଲେସୁନ ଆର୍ ମିର୍ଚା କରି ବାଟି ଦେଇଛେଁ। ଏଥିରେ ଭାଜିଦେମା ଟିକେ। ଜିରା ଟିକେ ବେଶୀ ଦେଇଛେଁ, ସୁରସୋ କମ୍ ଦେଇଛେଁ। ଏଥିରେ ଭାଜମା। ଗୁଟେ ହାତେ ଧରିକରି କରବାକେ ଅସୁବିଧା ହେସି, ଯେହେତୁ ମୋର ଷ୍ଟାଣ୍ଡଟା ଖରାପ ହେଇଯାଇଛେ। ବୋଇଲେ ଏଥି ମୁଇଁ ଏଇଟା ଗୁଟେ ହାତେ ଧରିଛେ ଆର୍ ଗୁଟେ ହାତେ ଏଇଟା ସୁଟିଂ ତାମାନେ ଦଉଛେଁ ସାମାନ। ବୋଇଲେ ସବୁକେ କାଢ଼ି ଦେଇଛେଁ ସବୁ ଖାପନି ମାନଙ୍କୁ, ଜଲ୍ଦି ଜଲ୍ଦି ହେଇଯିବା ବୋଲିକରି। ଆର୍ ଏକଲା ଥିଲେ ସବୁଆଡ଼େ ହରବର କାମ ହେସି, ବୋଇଲେ ଜଲ୍ଦି ଜଲ୍ଦି କାମ ଉସରିବା, ହେଥିର ଲାଗି ଦୁଇ ଆଡ଼େ ବସେଇ ଦେଇଛେଁ। ଆଉ ଏଥି ମୁଇଁ ମିର୍ଚା ବାଟିଛେଁ, ମିର୍ଚା ନି ଦିଏ। ନୁନ୍ ଟିକେ ଦେଇଦେମା, ହଳଦୀ ଦେଇ ଦେଇଛେଁ। ଆଉ ଏଥି ପାତଲଘଣ୍ଟାକେ ପୁରା ଗ୍ରାଇଣ୍ଡର କରିଦେଇଛେଁ, ଏ ପକେଇଦେମା, ମସଲା ଥି ଭାଜି ହେଇଯିବା। ଏଇଟା ଆମର୍ ଦାଦା ଘରେ ଝୋଲଟା ଟିକେ ଖାଏସନ୍ ମଝିଆ ଦା, ତାର ଲୋପାର ବାପା ବି ଝୋଲଟା ପସନ୍ଦ କରସନ୍ ମୁନଗାର। ଆର୍ ମୁନଗାର ଝୋଲ ଏକା ଭିଟାମିନ୍ ଏ। ବୋଇଲେ ଏଇଟା ହେନ୍ତା କରି ରାନ୍ଧମି, ବେଶୀ ମସଲା ଟସଲା ନି ଦିଏ, ଜିରା ଟିକେ ଦେଇଛେ ଅଧିକା ଆର୍ ସୁରସୋ କମ୍ ଦେଇଛେ। ଆଉ ଏଇଟା ଭାଜି ହେଇଯିବା ପୁରା। ଦେଖୁନ୍, ମସଲା କେନ୍ତା କରି ଭାଜିବା, ଯେହେତୁ ଜିରା ଦେଇଛୁଁ, ସୁରସୋ ଟିକେ କଞ୍ଚା ଅଂଶ ତାର ମରିଯିବାକେ ପଡ଼ବା। ବୋଇଲେ ଏଇଟା ହେଇଗଲାନ। ମୁଇଁ ପାତଲଘଣ୍ଟା ଏଥି ଦୁଇଟା ଦେଇଥିଲି, ବେଶୀ ଖଟାଟା ନାଇଁ ଖାନ୍ ବୋଲିକରି ନି ଦେଇ। ଆଉ ଏଇଟାକେ ଲଗେଇଦେମା, ନୁନ୍ ତ ଦେଇଛେନ। ଆଉ ଏଇଟା ଫୁଟବା ମସଲାଥି। ଆମର୍ ଘରେ ଶୁଖାଟା ପସନ୍ଦ ନି କରନ୍, ହେଲେ ମତେ ଶୁଖାଟା ଭଲ୍ ଲାଗ୍ସି, ଭଜା, ତାମାନେ ମୁନଗା ଭଜା। ଆଉ ଆମର୍ ଦାଦା ଆଉ ଲୋପାର ବାପା ଘରେ ମାନେ ଝୋଲଟା ମୁନଗାର ପସନ୍ଦ କରସନ୍। ଯଦି ଧନିଆ ପତର ବାଟିଲେ ବି ହେସି, ବାକି ମୁଇଁ କୁଟକୁଟି କରି କାଟି ଦେଇଛେଁ ଆର୍ ଦେଇଦେମା ଗୁଟେ ପୁରା ଆମର୍ ଘରର ବାରିରଟା। ଆର୍ ଧନିଆ ପତର ଦେଲେ ତାର୍ ଟେଷ୍ଟ ଅଲଗା ହେସି। ଭେବା ଲାଗି ପିଠା ରଖିଦେଇଥିଲି, ଇହାଦେ ଆସୁଛନ୍, ଆଉ ତାହାକୁ ଦେଇଦେସି ଚଟନି ଆରୁ ପିଠା। 11 ବାଜଲାନ, ଖାଇବେ ପରେ, ଭାତ ନାଇଁ ଖାନ୍ନ। ନିଅ ଗୋ ଭେବା, ଖାଇଦିଅ। ଆମର୍ ଭେବା ଆମର୍ ଘରରେ, ତାକର୍ ନା ଭୁବନେଶ୍ୱର ଯେ ଆମେ ଭେବା ଭେବା ବୋଲସୁଁ, ତାକର୍ ଘରେ ସମସ୍ତେ ଡାକସନ୍ ବୋଲିକରି ସେଟା ରହିଯାଇଛେ। ବୋଇଲେ ତାକର୍ ନାଁ ହଉଛେ ଭୁବନେଶ୍ୱର। ଆଉ ଇହାଦେ ମୁଇଁ ଇହାଦେ ଦେଖୁନ୍, କୁବି ଆଉ ଯେ ଚନା, ମଟର ଚନା, ଆଲୁ ଆଉ ଯେ ଝୁନଗା କରି କାଟି ଦେଇଛେଁ, ଇଟାକେ ପୁରା ଫ୍ରାଏ କର୍ମା ବୋଇଲେ ଭାଜମା। ଆଉ ଇଥିର ଲାଗି କାଣା ସବୁ ଦେମା ଯେ ଦେଖୁନ୍, ପଞ୍ଚ ଫୁଟନ୍ ଟିକେ ଦେମା। ତେଲ ଗରମ କରିଦେଇଥିଲି ନ, କମ୍ କରିଦେଇଥିଲି, ଆଗ ଫୁଟିଯିବା। ଏଟା ଫୁଟିଗଲାନ ପଞ୍ଚ ଫୁଟନ୍। ଇହାଦେ ଉଇଲ୍ ଟିକେ ଜହ ଦେଇଛେଁ ସରସରା କରି, ଆର୍ ଉଇଲ୍କେ ଟିକେ ଭାଜିଦେମା, ଆଉ ତାରପରେ ଲଗାମା ସବୁ। ଆମର ଉଇଲ୍ ଟିକେ ଟିକେ ହେଇ ଆସଲାନ, ଇହାଦେ ଲଗେଇଦେମା ସବୁକେ। ନୁନ୍ ଟିକେ ଦେଇଦେମା, ହଳଦୀ ଗୁଣ୍ଡ ଦେଇଦେମା, ଆଉ ଏଇଟା କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଦେମା। ଯେହେତୁ ମିର୍ଚା ଗୁଣ୍ଡ ରାଗଟା ବେଶୀ ନି ଦଉଁ, ଟିକେ ନ ଜଷ୍ଟ ଦେମି। ଆମର ମଝିଆ ରାଗଟା ନାଇଁ ଖାନ୍, ହେଥିର ଲାଗି। ଆର୍ ସବୁକେ ମିଶେଇକରି ଘାଣ୍ଟି ଦେମା। ନାନୀ ଘରକୁ ଫୋନ୍ କରିଥିଲି, ନାନୀ ଘରେ ପହଞ୍ଚିଲେନ ଇହାଦେ। ବୋଇଲେ 11 ହେଇଗଲାନ, 11 ଉପରକେ। ବୋଇଲେ ମୁଇଁ ଭିଡ଼ିଓ କଲା ଆଗରୁ କହି ନି ପାରେ, ଯେନ୍ଟା ଦେବେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ସେଟା, ଯେନ୍ ଭିଡ଼ିଓ ଦେଇଥିବେ। ଭଜା ଆମର ରେଡ଼ି ହେଇଗଲାନ, ମସମସା ହେଇଗଲାନ, ରଖିଦେମା। ଆଉ ଯେ ଅଲଗାଟା କିଛି ନି କରେନ, ଆରୁ ଦହି ଅଛେ, ଦହି ପଖାଲ ଖାଇବେ। ଆଉ ଅଲଗାଟା ବି ନାଇଁ ଖାନ୍ ବି ହେନ୍ତା କରି ଅଲଗା ଜିନିଷ୍ କଲେ ବି ଜହଟେ। ବୋଇଲେ ମୁଇଁ ବି ଆଜି ଏକାଦଶୀ କରିଛେଁ, ମୁଇଁ ତ ନି ଖାଏଁ, ତିନି ଜଣ ଖାଇବେ। ବୋଇଲେ ଆର୍ ଅଲଗାଟା ନି କରେନ। ଶାଗ୍ ବି ପାଲଙ୍ଗ ଶାଗ୍ ଥିଲା, ପାଲଙ୍ଗ ଶାଗ୍ ବି ନି ରାନ୍ଧେନ।